ଆଟାକିଂ ଅନ୍ଦାଜରେ ବିଜେପି ସରକାର। ବିଜେଡିର ପୁରୁଖା ହେଭିୱେଟଙ୍କ ଉପରେ ବିଜେପିର ଶକ୍ତ ପ୍ରହାର। ରାଜ୍ୟରେ ଆଉ ଦେଖାଦେବନି ଦୁର୍ନୀତି ରାଜ। ଅପରାଧୀଙ୍କ ଗୁମର ପେଡି ଖୋଲୁଛନ୍ତି ମୋହନ ସରକାର। 2024 ନିର୍ବାଚନରେ ଓଡ଼ିଶାରେ ହୋଇଛି ବଡ଼ ପରିବର୍ତ୍ତନ। ରାଜ୍ୟରେ 24 ବର୍ଷର ବିଜେଡିକୁ ଶାସନ ଗାଦିରୁ ଗାଦିଚ୍ୟୁତ କରିଛି ବିଜେପି ଏବଂ ଓଡ଼ିଶାରେ ହୋଇଛି ସରକାର ପରିବର୍ତ୍ତନ। ସରକାର ପରିବର୍ତ୍ତନ ପରେ ଏବେ କିନ୍ତୁ ଆକ୍ରମଣାତ୍ମକ ହୋଇଛନ୍ତି ମୋହନ ସରକାର। ପୂର୍ବରୁ ରାଜ୍ୟରେ ବିଜେଡି ସରକାର ଥିବା ସମୟରେ ହେଭିୱେଟ୍ ଓ ଦୁର୍ନୀତିଖୋର ନେତାଙ୍କ ଗୁମର ପେଡି ଖୋଲିବାରେ ଲାଗିଛି ବିଜେପି ସରକାର। ସେମାନଙ୍କ ଭିତରୁ ଦଳର ସାଂଗଠନିକ ସମ୍ପାଦକ ବବି ଦାସଙ୍କ ବିଳାସପୂର୍ଣ୍ଣ ବଙ୍ଗଳା ଗୁମର ଖୋଲିବା ପରେ ବିଜେଡିର ଅନ୍ୟତମ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ସେ ମଧ୍ୟ ଧର୍ମଶାଳାରେ ନିଜର ବଲ୍ଲେ ବଲ୍ଲେ ବଙ୍ଗଳା ପାଇଁ ବିବାଦ ଘେରରେ ଛନ୍ଦି ହୋଇ ରହିଛନ୍ତି। ତେବେ ଜିତୁଙ୍କ ପରେ ରାଜନଗରର ବର୍ତ୍ତମାନର ବିଧାୟକ ଧ୍ରୁବ ସାହୁଙ୍କ ସ୍ୱାଦ ହୋଟେଲ କେଳେଙ୍କାରୀ ପେଡି ମଧ୍ୟ ଏବେ ଖୋଲିବାରେ ଲାଗିଛି। ତେବେ ଦିନ ପରେ ଦିନ ଗଡ଼ି ଚାଲିଥିବା ବେଳେ ବିଜେଡିର ବଳକା ବିଧାୟକଙ୍କ ଛାତିରେ ଛନକା ପଶିଲାଣି। ଶୁଣିବାକୁ ମିଳୁଛି, ଏବେ ବିଜେଡିର ପରବର୍ତ୍ତୀ ଟାର୍ଗେଟରେ ଅଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ଲଗାତାର ବିଧାୟକ ହୋଇ ନୟାଗଡ଼ରେ ସେ ନିଜର ପତିଆରା ବଜାୟ ରଖିଛନ୍ତି। କିନ୍ତୁ ଚଳିତ ବର୍ଷ ବିଜେଡିର ଶୋଚନୀୟ ପରାଜୟ ବାବୁଙ୍କ ମନ ମଉଳାଇ ଦେଇଛି। ଶୁଣିବାକୁ ମିଳୁଛି, ଅରୁଣ ବିଧାୟକ ଥିବା ସମୟରେ ତାଙ୍କୁ ନେଇ ଅନେକ କେଳେଙ୍କାରୀ କଥା ସାମ୍ନାକୁ ଆସିଥିଲା। କିନ୍ତୁ ସେ ମଧ୍ୟରୁ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିଲା ପରୀ ହତ୍ୟାକାଣ୍ଡ। ଏହି ଦୁର୍ନୀତିରେ ମଧ୍ୟ ବିଧାୟକଙ୍କ ସମ୍ପୃକ୍ତ ଥିବା କଥା ଅନେକ ସମୟର ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ବିଜେଡିର ଛତ୍ରଛାୟାରେ ନିଜକୁ ସୁରକ୍ଷା ଦେଇ ଆସୁଥିଲେ ଅରୁଣ ସାହୁ। ଏବେ କିନ୍ତୁ ରାଜ୍ୟରେ ପରିବର୍ତ୍ତନ ହୋଇଛି ଏବଂ ବିଜେଡି ନେତାଙ୍କ ବିଜେତା ଓ ପରାଜିତ ହୋଇଥିବା ନେତାମାନଙ୍କ ମନରେ ଛନକା ପଶିଛି। ତେବେ ଚଳିତ ଥର ନିର୍ବାଚନରେ ନୟାଗଡ଼ରେ ବିଜେପି ବିଧାୟିକା ପ୍ରାର୍ଥୀ ପ୍ରତ୍ୟୁଷା ରାଜକୁ ହରାଇ ବିଧାୟକ ଗାଦିରେ ବସିଥିବା ଅରୁଣଙ୍କ ଚିନ୍ତା ଏବେ ବଢିବାରେ ଲାଗିଲାଣି। କାହିଁକି ନା ବିଧାୟକ ହେବା ପରେ ତାଙ୍କ ପାଖରେ ବିଧାୟକ ପାୱାର ଛଡା ଅନ୍ୟ କୌଣସି ବଳ ନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଜେଡିର ଛତ୍ରଛାୟାରେ ନିଜକୁ ବଞ୍ଚାଇ ଆସୁଥିବା କେଳେଙ୍କାରୀ ନେତାଙ୍କ ଆଗାମୀ ଭବିଷ୍ୟତ କଣ ହେଉଛି ଆଉ କେଉଁ ଆଧାରରେ ବିଜେଡି ନେତାଙ୍କୁ ଟାର୍ଗେଟ କରୁଛି ବିଜେପି ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।